ବର୍ତ୍ତମାନ ଆପଣ ସମସ୍ତେ ଶୁଣିବାକୁ ପାଉଥିବେ ଯେ ଓଡ଼ିଶାକୁ ଆସୁଛନ୍ତି ପଙ୍ଗପାଳ। ତେବେ କ'ଣ ଏହି ପଙ୍ଗପାଳ? ଏହା ଆମର କ'ଣ କ୍ଷତି କରିପାରେ? ଏହା ଆମ ପାଇଁ କେତେ ବିପଦ ଓ ଏହାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ତେବେ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଙ୍ଗପାଳକୁ ଇଂରାଜୀରେ କୁହନ୍ତି ଲୋକଷ୍ଟ। ଏହା ଏକ ଛୋଟ ଶିଙ୍ଗ ଥିବା ଗ୍ରାସ୍ ହପର ବା ଝିଣ୍ଟିକା। ଏମାନେ ମୁଖ୍ୟତଃ ତୃଣଭୋଜୀ। ପ୍ରତ୍ୟେକ ଦିନ ଏମାନେ ନିଜ ଓଜନ ସହ ସମାନ ଓଜନର ଖାଦ୍ୟ ଖାଇଥାନ୍ତି। କିନ୍ତୁ ଏମାନଙ୍କର ଗୋଷ୍ଠୀର ପରିମାଣ ଏତେ ଯେ ସେମାନେ ଗୋଟିଏ ଦିନରେ ପ୍ରାୟ ଏକର ଏକର ଫସଲ ଚରିଯାଆନ୍ତି। 1 କିଲୋମିଟର ଅଞ୍ଚଳରେ ଥିବା ପଙ୍ଗପାଳ ଦିନକୁ 30,000 ଲୋକଙ୍କ ଖାଦ୍ୟ ଚରିଯାଉଥିବା ଅନୁମାନ କରାଯାଏ। ଏହି କୀଟ ମଣିଷ ପାଇଁ ସିଧାସଳଖ ବିପଦ ନୁହେଁ, କିନ୍ତୁ ମଣିଷ ପାଇଁ ପରୋକ୍ଷ ଭାବରେ ଏହା ବିପଦ ସୃଷ୍ଟି କରୁଛି। ସବୁଜ ପନିପରିବା, ଡାଲି ଜାତୀୟ ଫସଲ, ମକା, ଧାନ, ଆଖୁ ଆଦି ଫସଲର ପତ୍ର, ଫୁଲ, ଫଳ ଇତ୍ୟାଦିକୁ ଖାଇ ଏମାନେ ନଷ୍ଟ କରିଦିଅନ୍ତି। ଏମାନେ ପାକିସ୍ତାନରୁ ବାହାରି ଭାରତ ଭିତରେ ପ୍ରବେଶ କରି ଭାରତର ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଛତିଶଗଡ଼ ସୀମା ଡେଇଁ ଓଡ଼ିଶା ମଧ୍ୟରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏତେ ଦୂରରୁ ଯାତ୍ରା କରି ଓଡ଼ିଶାରେ ପହଞ୍ଚିବା କ'ଣ ସାମାନ୍ୟ କଥା? ଏଥିରୁ ଆପଣ ଅନୁମାନ ଲଗାନ୍ତୁ କି ଏମାନେ କେତେ ଭୟଙ୍କର ଓ ଏମାନଙ୍କୁ ଦମନ କରିବା କେତେ କଷ୍ଟ। ଏମାନଙ୍କ ଦଳରେ ଲକ୍ଷ ଲକ୍ଷ ଛୋଟ ବଡ଼ ପଙ୍ଗପାଳ ମିଶି ରହିଥାନ୍ତି ଓ ଏମାନେ ଦିନକୁ ପ୍ରାୟ 150 କିଲୋମିଟରର ଯାତ୍ରା କରିପାରନ୍ତି। ତଥାପି ଏମାନଙ୍କୁ ଦମନ କରିବାକୁ ହେଲେ ଫସଲରେ ନିମ୍ବ ତେଲ ସିଞ୍ଚନ କରିବା, ଏଗୁଡ଼ିକ ଆସିଲେ ଟିଣ ବାଡ଼େଇ ଉଚ୍ଚ ଶବ୍ଦ ବାହାର କରି ଘଉଡ଼ାଇବା, ଫସଲକୁ ଜରି ଦ୍ୱାରା ଢାଙ୍କି ପାରିବା। ମଜାର କଥା ହେଲା, କେତେକ ସ୍ଥାନରେ ଡିଜେ ବଜାଇ ମଧ୍ୟ ସେମାନଙ୍କୁ ତଡ଼ା ଯାଉଛି। ଏହି କ୍ଷତିକାରକ କୀଟଗୁଡ଼ିକୁ କୀଟନାଶକ ପ୍ରୟୋଗ କରି ମାରି ଦିଆଯାଇପାରିବ ଏବଂ ସେମାନଙ୍କୁ ଯେତେ ମାରିପାରିବା ସେତେ ଭଲ, ନହେଲେ ଏମାନେ ଆମ ପାଇଁ ମଧ୍ୟ ଆହୁରି ଅଧିକ କ୍ଷତି କରିବେ। ଆଶା କରୁଛି ପଙ୍ଗପାଳ ତଥା ଲୋକଷ୍ଟ ବିଷୟରେ ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।